ମୋ ବାପା, ମୁଁ ସରକାରଙ୍କୁ ଏତିକି କହୁଛି, ମୋ ବାବାକୁ ଫେରେଇ ଆଣନ୍ତୁ ଆମ ଘରକୁ। ଆମେ ଭାଇ ଭଉଣୀ ଦି ଜଣ କେମିତି ପଢିବୁ, କଣ ଖାଇବୁ? ଆମେ ପଛେ ଭିକ ମାଗିବୁ, ମୋ ବାପାକୁ ଆଣିଦିଅ ଆମ ଘରକୁ।
ଏ ନେହୁରା, ଏ ଗୁହାରି ଜଣେ ଝିଅର। ଆଖିରେ ଆଖିଏ ଲୁହ ଧରି ସରକାରଙ୍କୁ କହୁଛି, ମୋ ବାପାଙ୍କୁ ଫେରାଇ ଆଣ। ଆମେ ଭାଇ ଭଉଣୀ ପଛେ ଭିକ ମାଗିବୁ, କିନ୍ତୁ ଆମ ବାପା ଆମକୁ ଦରକାର। କିଛିଦିନ ବ୍ୟବଧାନରେ ପୁଣି ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଆସିଛି ଦାଦନ ନିଖୋଜର ଖବର, ଯାହାକୁ ନେଇ ପରିବାର ସହ ପୁରା ଗାଁ ଏବେ ଭାଙ୍ଗି ପଡ଼ିଛି।
1.5 ବର୍ଷ ହେଲା ଯାଇଥିଲେ। 31 ତାରିଖ ଦିନ ଫୋନ କରିଥିଲେ, ତାଙ୍କର ସେଇଟା ଲାଷ୍ଟ କଲ ଥିଲା। 31 ତାରିଖରେ ଯାହା କଥା ହେଇଛୁ, 1 ତାରିଖଠୁ ଆଉ ଫୋନ ଆସିଲାନି। 2 ଦିନ ହେବାରେ ଗୋଟେ ସେଇଠୁ ଲୋକଟେ, ହିନ୍ଦୀ ଲୋକଟେ, ମୁସଲମାନଟେ ଫୋନ କରିକି କହିଲା, ତମ ଘରକୁ ଫୋନ ଯାଇଛି କି? ମୁଁ କହିଲି ନାଇଁ। ନା, ତମ ସ୍ୱାମୀ 2 ଦିନ ହେଲା ରୁମରେ ନାହାନ୍ତି, ମୋବାଇଲ ଆଇଡେଣ୍ଟି କାର୍ଡ ସବୁ ଥୁଆ ହେଇଛି, ସେ ମୁନିଷ କୁଆଡେ ନାହାନ୍ତି, କୁଆ ଯାଇଛନ୍ତି ବୋଲି କହିଲୁ। କହିଲେ ଆମେ ଜାଣିନୁ କୁଆ ଯାଇଛନ୍ତି, ସେଇ ସାମାନ ଟିକେ ଆମକୁ ଟିକେ ଦେଖ କଣ ଅଛି ଟିକେ। କିଛି ଦେଖେଇଲେନି କି ଆଉ କିଛି ଫୋନ ଫାନ ନାହିଁ, କିଛି ଆଉ ଜଣେଇଲେନି, କିଛି ନାହିଁ। ଏଜେଣ୍ଟକୁ ଯୋଉ ଧରିକି ଯାଇଥିଲେ, ସେ ଏଜେଣ୍ଟକୁ କହିଲୁ, ସିଏ କହିଲା 6 ମାସ ଭିତରେ କଣ ଅସୁବିଧା ହେଲେ କି ମୁଁ ସିନା ରିକ୍ସ ନେବି, ବର୍ଷେ ହେଲାଣି ମୁଁ ରିକ୍ସ ନେବିନି।
ମୋ ବାପା, ମୁଁ ସରକାରଙ୍କୁ ଏତିକି କହୁଛି, ମୋ ବାବାକୁ ଫେରେଇ ଆଣନ୍ତୁ ଆମ ଘରକୁ। ଆମେ ଭାଇ ଭଉଣୀ ଦି ଜଣ କେମିତି ପଢିବୁ, କଣ ଖାଇବୁ? ଆମେ ପଛେ ଭିକ ମାଗିବୁ, ମୋ ବାପାକୁ ଆଣିଦିଅ ଆମ ଘରକୁ। ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି। ବାବା 31 ତାରିଖ ଦିନ ଲାଷ୍ଟ କଲ୍ ଥିଲା। 1 ତାରିଖଠୁ ଆଉ ତାଙ୍କର କଲ୍ କି କିଛି ନ ଆଇବାରୁ 4 ଦିନ ପରେ ଗୋଟେ ମୁସଲମାନ ଲୋକ ଫୋନ କରି କହୁଛି, ତମ ବାବା ରୁମରେ ନାହାନ୍ତି, ତାଙ୍କେ କୁଆଡେ ଯାଇଛନ୍ତି, ତମେ ଜାଣିଛ କି? ଆମେ କହିଲୁ ନାଇଁ, ଇଆଡେ ତ କଲ୍ କରିନାହାନ୍ତି କିଛି। ତାପରେ ଆମେ ସେ ଏଜେଣ୍ଟକୁ କହିଲୁ, ତାଙ୍କେ କିଛି ପଦକ୍ଷେପ ନେଲେନି। କହିଲେ 4 ମାସ ଭିତରେ ଯାହା ହବ ଆମେ ରିକ୍ସ ନବୁ, ତାପରେ ଆମେ ଆଉ ସେ ରିକ୍ସ ନବୁନୁ।
ଦୁବାଇ ଦାଦନ ଖଟି ଯାଇଥିବା ଖଲିକୋଟ କଇଠଡ଼ା ଗାଁର ଅମିନ ପ୍ରଧାନ ଗତ 13 ଦିନ ହେଲା ନିଖୋଜ ଅଛନ୍ତି। ଆଉ ତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର। ଅମିନ ନିଖୋଜ ଥିବା ଜାଣିବା ପରେ ପରିବାର ସହ ଗାଁ ଲୋକଙ୍କ ପାଦ ତଳୁ ମାଟି ଖସିଯାଇଛି। ସେଥିପାଇଁ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଅମିନଙ୍କ ପରିବାର ଓ ଗାଁ ଲୋକେ।
ଶୁକ୍ରବାର ଦିନ ଆମ ଯାଆ କହୁଛନ୍ତି ଫୋନ କରିଥିଲେ, ଆଉ 7ଟା ବେଳକୁ ଫୋନ କରିନାହାନ୍ତି। ରାତି 7ଟା ବେଳକୁ ଫୋନ କରିଥିଲେ। ଆଉ ଯାହା ପାଖକୁ ଫୋନ କଲେ ତାଙ୍କେ ସୁଇଚ୍ ଅଫ୍ ମୋବାଇଲ କରିଦଉଛନ୍ତି, କହିଦେଲେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ, ଆଉ ଉଠେଇଲେନି କି କିଛି ନାହିଁ। ସେ ଏଜେଣ୍ଟ ପାଖକୁ ଗଲୁ, ଉଠେଇଲେନି। ସେ କମ୍ପାନୀ ପାଖକୁ ଫୋନ କଲୁ, ସେ କହିଲା ଯେ ଗୋଟେ ମେସେଜ ମିଛ ଛାଡ଼ିଦେଲା, କହିଲା ମୁଁ ସେଭ୍ ଅଛି ବୋଲି, ଆଉ କିଛି ବୁଝିଲାନି।
ଧାର କରଜରେ ବୁଡ଼ିଥିବା ପରିବାର ପାଇଁ ଅମିନ ତେନ୍ତୁରିଡି ଗ୍ରାମର ଗୋପୀନାଥ ପ୍ରଧାନଙ୍କ ସହ ଯୋଗାଯୋଗ କରିଥିଲେ। ଦୁବାଇ ଯିବା ପାଇଁ ଗୋପୀନାଥଙ୍କୁ 65,000 ଟଙ୍କା ଦେଇ ଶ୍ରମିକ ଭାବରେ କାମ କରିବାକୁ ଯାଇଥିଲେ। ପ୍ରତିଦିନ ସେ ଫୋନ୍ କରି ଘରର ଭଲମନ୍ଦ ବୁଝୁଥିଲେ। ଗତ 2 ସପ୍ତାହ ହେଲାଣି ଅମିନ ଘରକୁ ଫୋନ୍ କରୁନଥିବାରୁ ପରିବାର ଲୋକଙ୍କ ଛାତିରେ ଛନକା ପଶିଥିଲା। ଅମିନଙ୍କ ଜଣେ ସହଯୋଗୀ ତାଙ୍କ ଘରକୁ ଫୋନ୍ କରି କହିବା ପରେ ଆଖିରୁ ଲୁହ ଗଡ଼ାଉଛନ୍ତି ଅମିନଙ୍କ ପରିବାର।
ଭାବେ ଶୁଣୁଥିବେ ତାଙ୍କ ଝିଅଙ୍କ ନିବେଦନ ସରକାରଙ୍କୁ ଯେ କିପରି ତାଙ୍କ ବାପାଙ୍କୁ ଗାଁକୁ ଫେରାଇ ଆଣନ୍ତୁ ସରକାର, ଆଉ ତାଙ୍କ ପରିବାର କେମିତି, ଯେହେତୁ ଅମିନ ପ୍ରଧାନ ରୋଜଗାରିଆ, ଏକୁଟିଆ ରୋଜଗାରିଆ ଥିଲେ, ତେଣୁ ତାଙ୍କ ପରିବାରକୁ ପୁଣି ଅମିନ ପ୍ରଧାନ କେମିତି ଫେରି ଆସନ୍ତୁ ଆଉ ତାଙ୍କ ପରିବାର କେମିତି ହସ ଖୁସିରେ ଭରି ରହୁ, ତ ତାଙ୍କ ପରିବାର ମଧ୍ୟ ନିବେଦନ ସରକାରକୁ କରିଛନ୍ତି। କିଛି ଦିନ ତଳେ ଲେବର ଅଫିସରେ ମଧ୍ୟ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ଆଉ ତାଙ୍କ ପୁଅ ତାଙ୍କୁ କେମିତି ଫେରାଇ ଆଣିବେ। ତ ନିହାତି ଭାବେ କହିବା, ସରକାର ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଆଉ ଅମିନ ପ୍ରଧାନଙ୍କୁ ଯଥାଶୀଘ୍ର ଓଡ଼ିଶା ଫେରାଇ ଆଣିବାକୁ ଅନୁରୋଧ ରହିଛି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।